Hi friends, welcome to our YouTube channel Stuti Puja Daily Vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନୂଆ ବ୍ଲଗ୍କୁ। ବ୍ଲଗ୍ଟି ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ଫାଷ୍ଟ ତ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, କାହିଁକି ନା ଯେହେତୁ ମୁଁ ଏତେ ଦିନ ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ଆଉ କିଛି ବି ସେୟାର କରିପାରିଲିନି। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି ଯେ ମୋର ଏକ୍ଜାମ୍ ଚାଲିଛି ବୋଲି, ସେଥିପାଇଁ ମୁଁ ଆଉ ନୂଆ ବ୍ଲଗ୍ କିଛି ବି ସୁଟ୍ କରିପାରିଲିନି ଆପଣମାନଙ୍କ ପାଇଁ। ମୁଁ 12thରେ ଥିଲି, 12th board exam ଚାଲିଥିଲା ମୋର, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନାଇବା ପାଇଁ ଟାଇମ୍ ଦେଇପାରିଲିନି ଆଉ ବ୍ଲଗ୍ ବି ସୁଟ୍ କରିପାରିଲିନି ନୂଆ କିଛି। ତ ଆଜି ମୁଁ କିଛି ଟାଇମ୍ ବାହାର କରିକି, ଯେହେତୁ ଏକ୍ଜାମ୍ ସରିଯାଇଛି, ପୁରା ଫ୍ରିରେ ମୁଁ ଆଜି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଥରେ। ତ ଚାଲନ୍ତୁ, ଆଜି ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ଆଜି ହେଉଛି। ଜଷ୍ଟ ଶୋଇକି ଉଠିଛି ଆଉ ଶୋଇକି ଉଠିକି ଜଷ୍ଟ ଫ୍ରେଶ୍ ହେଇକି ଆସିଛି ଆଉ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି ବୋଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସେମିତିରେ ବି ଏକ୍ଜାମ୍ ପାଇଁ ମୁଁ ଟାଇମ୍ ଦେଇପାରିଲିନି, ସେଥିପାଇଁ ବହୁତ ଲେଟ୍ ହେଇଗଲା ବ୍ଲଗ୍ ବନାଇବା ପାଇଁ। ମୁଁ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ସେୟାର କରିବି। ଆଉ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଛି ଆଉ ସ୍କିନ୍ରେ କିଛି ବି ଲଗେଇନି, ନର୍ମାଲ୍ ସ୍କିନ୍ ଅଛି। ମୁଁ ସେମିତିରେ ବି କିଛି ସ୍କିନ୍ ଆପ୍ଲାଏ କରେନି, ବାସ୍ ମଇଶ୍ଚରାଇଜର୍ ଲଗେଇବି। ଆଉ ସେ ବାସ୍ ମଇଶ୍ଚରାଇଜର୍ ଲଗେଇକି ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ସବୁ ହେଉଛି, କ'ଣ ଆଜି ସବୁ ଆମେ କ'ଣ କରୁଛୁ, କ'ଣ ସବୁ ଚାଲିଛି, ସବୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଏଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆଗକୁ ଆସୁଥିବା ଭିଡ଼ିଓ ନୂଆ ନୋଟିଫିକେସନ୍ ପାଇଁ। ମଇଶ୍ଚରାଇଜର୍ ଲଗେଇକି ଆସିଲି ଆଉ ଚାଲନ୍ତୁ ଏବେ ଦେଖାଉଛି ବାହାରେ କ'ଣ ସବୁ ଅଛି। ମାମା ଏଠି କ'ଣ କରୁଛି? ମାମା ଏଠି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଲା ମୋ ପପି, ବାହାରକୁ ଯିବ ବୋଲି ପୁରା ଭୋକି ଭୋକି ପାଗଳ ହେଇଗଲାଣି। ଚାଲ ଚାଲ ଇଆଡ଼େ। ଏଠି ମା ଏଠି ବସିକି କ'ଣ ସବୁ ସିଲେଇ ଫିଲେଇ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏବେ ପପିକି ନେଇକି ବାହାରକୁ ଯାଉଛି। ପପି ଏବେ ବାହାରକୁ ଆସିଛି ବୁଲିବା ପାଇଁ। 4ଟା ବେଳେ ସେ ନ ବୁଲିଲେ ବାହାରେ ଆସିକି ସେ ଆଉ କାହାକୁ ରଖେଇ ବସେଇ ଦେବନି। ଆଉ ଏଠି ଆମର ସବୁ ସଫାସଫି କରୁଛନ୍ତି ପିଲାମାନେ, ସବୁ ସଫା ହେଇଛି। ଏଠି ଆମର ରଜକୁ ଦୋଳି ଲାଗିବ ଆଉ ସବୁ ଏଠି ରଜକୁ ଫିଷ୍ଟ ଫିଷ୍ଟ କିଛି ହେବ, ସେମିତି କିଛି ପ୍ରୋଗ୍ରାମ୍ ପ୍ଲାନିଂ କିଛି ସେମିତି ପ୍ରପର୍ଲି ହେଇନି। ବାସ୍ ଦୋଳି ଲାଗିବ, ଏଇଟା କମ୍ପଲସରି ଅଛି। ଆଉ ତାପରେ କ'ଣ ହେବ ପରେ ପ୍ଲାନିଂ ହେବ। ତ ଆପଣମାନଙ୍କୁ ସହ ସେୟାର କରିବି ରଜରେ ବି ଆମେ କେତେ ସବୁ ମସ୍ତି କରିବୁ, କ'ଣ କରିବୁ, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆମ ସହିତ କନେକ୍ଟେଡ଼୍ ରହିବେ। ଆରେ ଆରେ ରହ ପପି, ଇଏ ମୋତେ ବହୁତ ହଇରାଣ କରୁଛି, ଖାଲି ଦୁଷ୍ଟ ହେଉଛି ପ୍ରବଳ, ବହୁତ ହଇରାଣ କରୁଛି ଇଏ। ଦେଖନ୍ତୁ କେମିତି ହେଉଛି ସିଏ, କୁଆଡ଼େ କୁଆଡ଼େ ସିଏ ପଶୁଛି ବଣ ଜଙ୍ଗଲ। ଆସେ ଇଆଡ଼େ ପପି। ଆରେ କୋଉଠି କ'ଣ ଥିବ ଫୁଟିଯିବ। ଇଏ ହେଲା ଆମ ଗାଁର ଦୃଶ୍ୟ। ସବୁ ଗାଁ ଆମର ସେପଟେ ସବୁ ଭିତରକୁ ଗାଁ, ଏପଟେ ବି। ଏଇଟା ହେଲା ଆମ ଘର, ଏଇଟା ହେଉଛି ଆମ ଘର। ଆଉ ଏଇଟା ଘରର ପଛପଟ ବ୍ୟାକ୍ ଡୋର୍ ଏଇଟା। ଆଉ ସେପଟେ ସେ ଆଗରେ ସେଇଠି ଦେଖାଯାଉନଥିବ I think, ଯେଉଁଠୁ ମା ବାହାରିଲେ ଏବେ, ସେଇଟା ହେଲା ଆମର ଫ୍ରଣ୍ଟ ଗେଟ୍ ଘରର। ଚାଲନ୍ତୁ ଘର ଭିତର ଫ୍ରଣ୍ଟ ଗେଟ୍ଟା ଆପଣଙ୍କୁ ଦେଖାଉଛି।
କିଏ ଜଣେ ଆସିଥିଲେ ବୋଧେ କାମ କରିବାକୁ, ସେ ଖାଉଛନ୍ତି ବସିକି। ଆଉ ଏଇଟା ହେଲା ଆମ ଘରର ଫ୍ରଣ୍ଟ। ଏଠି ସବୁ ଦେଖନ୍ତୁ, କେମିତି ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ଇଏ ହେଲା ଆମର ଏଣ୍ଟ୍ରି। ଏଇଠି ଆମ ପପି ରୁହେ। ଯାଅ, ଏଇଟା ହେଲା ପପିର ରୁମ୍। ଆଉ ମାମା ଏଠି ଘର ସଫା କରୁଛି। ପପିକି ଦେଖ, କେତେ ହଇରାଣ କରୁଛି ଚାରିଆଡ଼େ। ଏଇ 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 ଏଇ, ନୋ। ଆଉ ସେ ଖାଉଛନ୍ତି, ତାଙ୍କ ଉପରେ ଆଗ୍ରେସିଭ୍ ହେଉଛି। ସେ ଆମ ଘରକୁ କିଏ ପଶି ଆସିଛନ୍ତି ବୋଲି ସେ ଆଗ୍ରେସିଭ୍ ହେଉଛି। ମୁଁ ଏବେ ଘରକୁ ଆସିଲି ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଆଉ ସେତେବେଳୁ ମୁଁ ବାହାରେ ବୁଲୁଥିଲି ଆଉ ଏବେ ଘରକୁ ଆସିଛି। ଆଉ ଚାଲନ୍ତୁ, ଦେଖାଉଛି ଘରେ ସବୁ କିଏ କ'ଣ କରୁଛନ୍ତି। ଆଉ ଇଏ ହେଲା ଚୋର ଚୁତିଆ। ମା ଏଇଠି ଟିଭି ଦେଖୁଛି। ଶୋଇ ଟିଭି ଚାଲିଛି, ଟିଭି। ମାମା ଏଠି କ'ଣ କରୁଛି? ମାମା ଏଠି କ'ଣ କରୁଛୁ? ମାମା ଏଠି କିଛି ରୋଷେଇ ଫୋଷେଇ ଷ୍ଟାର୍ଟିଂ କରିଛି। ଏଠି ଦେଖାଯାଉନଥିବ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ରୋଷେଇ। ଦେଖିପାରୁଥିବେ, ମାମା ଏବେ ଏଠି କ'ଣ ତାର ରୋଷେଇବାସ ଚଲେଇଛି। ଏଠି କଡ଼େଇରେ ଏଠି କ'ଣ ଭୃସଙ୍ଗ ପତ୍ର, ଲଙ୍କା, କ'ଣ ଛୁଙ୍କ ଫୁଙ୍କ ଦେଉଛି। ବୁଟ ଭଜା ହବ ସନ୍ଧ୍ୟାରେ ଖାଇବା ପାଇଁ, ସନ୍ଧ୍ୟାର ବ୍ରେକଫାଷ୍ଟ। ବୁଟ ଏବେ ପଡ଼ିଯାଇଛି ଆଉ ଏବେ ଭାଜିକି ଖାଇବାକୁ ଦେବ ମାମା। ଏବେ ରୋଷେଇ କରୁଛି। ଚାଲନ୍ତୁ, ଦେଖାଉଛି ସାନ ମା ଆଉ ଖୁଡ଼ି ହେରିକା ସମସ୍ତେ କ'ଣ କରୁଛନ୍ତି। ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ଗୋଟେ। ଇଏ ହେଉଛି ଆମର ଗୋଟେ ଫ୍ୟାମିଲି ମେମ୍ବର ଆଉ ଇଏ ସବୁଠୁ ବଡ଼ ବଡ଼ ଫ୍ୟାମିଲି ମେମ୍ବର ଆମର। ଦେଖନ୍ତୁ କ'ଣ କରୁଛି ଇଏ। ଆଉ ମୋତେ ଚାଟି ପକେଇଲା। ଓ ସବୁବେଳେ କହୁଛି, ମୋତେ ଖାଲି ଗେଲା କର, ମୋତେ ଖାଲି ଗେଲା କର, ମୋତେ ଧର, ମୋତେ ଧର। କ'ଣ ହେଉଛି ସେ? ଚାଲନ୍ତୁ, ଦେଖୁଛି ସାନ ମା କ'ଣ କରୁଛି।
ଆଉ ଫ୍ୟାମିଲି ମୋ ଉପରେ ଭୁକୁଛି।
ଇଏ ହେଲା ଖୁଡ଼ି। ଖୁଡ଼ି ଏଠି କ'ଣ କରୁଛନ୍ତି? ଖୁଡ଼ି ଏଠି ବୋଧେ ଖାଉଛ, ଖାଇବେ ବୋଲି କ'ଣ ରେଡ଼ି କରୁଛନ୍ତି। ଆଉ ସାନମା ନାହିଁ, ସାନମା କୁଆଡ଼େ ଯାଇଛି ଭାରି।
ସାନମା ଚାଲିବାକୁ ଯାଇଛି।
ଚାଲିବାକୁ, ଇଭିନିଂ ୱାର୍କରେ ଯାଇଛି ସାନମା।
ଇଏ ଆମ ପପି ଦେଖୁନ, କେମିତି ଗେଲା ହଉଛି।
ପପିର ଏଠି ଗେଲା ଚାଲିଛି। ପପି ଖାଲି ସବୁବେଳେ କହୁଛି, ମୋତେ ଧରିକି ବସା ଆଉ ଗେଲା କର। ଏବେ ଖାଇଛି ଆଉ ବାହାରକୁ ଯିବ ବୋଲି ସେ ଏମିତି ଡେଉଁଛି, ଉତ୍ପାତ ହେଉଛି। ଆଉ ସନ୍ଧ୍ୟାରେ ତ କିଛି କାମ ନାହିଁ, ବାସ୍ ଖାଇକି ଟିଭି ଦେଖିବା କଥା, ଆଉ କିଛି ସେମିତି କାମ ନାହିଁ, କାରଣ ଏକ୍ଜାମ୍ ଫେକ୍ଜାମ୍ ସରିଯାଇଛି। ଏବେ ଟେନସନ୍ ଫ୍ରି, ରିଲାକ୍ସ, ପୁରା ବୁଲିବା କଥା ଆଉ ଖାଇବା କଥା। ଆଉ ଇଏ ହେଲା ମୋ ସାନ ଭାଇ। କେଉଁ ଆଙ୍ଗେଲରୁ ଲାଗୁଛି ମୋ ସାନ ଭାଇ ଭଳିଆ? କେଉଁ ଆଙ୍ଗେଲରୁ ଲାଗୁଛି ସାନ ଭାଇ ଭଳିଆ ଲାଗୁଛି ମୋ ସାନ ଭାଇ? କୋଉଠୁ ଗୋଟେ ପଳେଇ ଆସିଛି ମୁଁ।
ତୁ କଣ ମେଡିକାଲରୁ ମା କୁହେ, ତୁ ମେଡିକାଲରୁ ତତେ ନେଇ ଆସନ୍ତି ମା କୁହେ।
ଓ ରିଏଲି? ଏଇ ପଳେଇ ଆସିଛି କୁଆଡ଼ୁ ମତେ କହୁଛି।
ନା। ଏଇ ଏଇ।
ଠିକ୍ ଅଛି, ଆଜିର ଦେଖିଲେ ତ ଆମ ଫ୍ୟାମିଲିରେ ସବୁ କ'ଣ କ'ଣ କରୁଛନ୍ତି ସନ୍ଧ୍ୟାବେଳେ, ଆଉ ଆମର କେତେ ଛୋଟ ଫ୍ୟାମିଲି ସବୁ ଦେଖିଲେ। ଆକ୍ଚୁଆଲି ଆମର ବହୁତ ବଡ଼ ଫ୍ୟାମିଲି, କିନ୍ତୁ ଫ୍ୟାମିଲି ମେମ୍ବର ପ୍ରାୟ ଏବେ ନାହାନ୍ତି କେହି, ବାହାରେ ଅଛନ୍ତି ସମସ୍ତେ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ସେମିତି ଛୋଟ ବ୍ଲଗ୍ଟା ଥିଲା, ତ ଛୋଟ ଛୋଟ କିଛି ସେୟାର କରିଛି ମୁଁ ଆପଣମାନଙ୍କ ସହିତ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ଭିଉଅର୍ସ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। Till then, take care, bye bye and see you in next vlog. Bye.